ଜବରଦସ୍ତ ଖବରରେ ଏବେ ଚାଲନ୍ତୁ ଦେଖିବା ଏକ ଜବରଦସ୍ତ ଖବର। ଆପଣ ମଧ୍ୟ ଦେଖିଲେ କହିବେ ଯେ ସତରେ ଜବରଦସ୍ତ। ବୟସ ମାତ୍ର ୩ ବର୍ଷ ୮ ମାସ, କିନ୍ତୁ ଅନନ୍ୟ ପ୍ରତିଭାର ଅଧିକାରୀ। ଠିକ୍ରେ ପାଟି ଖୋଲୁନି, କିନ୍ତୁ ସାଧାରଣ ଜ୍ଞାନ ଏବଂ ଶ୍ଲୋକ ଗାଇବା ବେଳେ ପାଟିରେ ବାଟୁଳି ବାଜୁନି। ଚାଲନ୍ତୁ ବାଲିପାଟଣାର ଏଭଳି ଜଣେ କୁନି ପ୍ରତିଭା ସାଇନା ଦାସକୁ ଭେଟିବା। କୁନି ପିଲା ବଡ଼ ପ୍ରତିଭା, ପାଟିରେ ବାଟୁଳି ବାଜୁନି। ଏ ହେଉଛନ୍ତି ଜବରଦସ୍ତ ପ୍ରତିଭାର ଅଧିକାରିଣୀ ସାଇନା ଦାସ। ବୟସ ମାତ୍ର ୩ ବର୍ଷ ୮ ମାସ। ଠିକ୍ରେ ସେ କଥା କହି ଶିଖିନି, କିନ୍ତୁ ଚଟାପଟ ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି। ଖାଲି ସାଧାରଣ ଜ୍ଞାନ କଥା ନୁହଁ, ବିଭିନ୍ନ ପ୍ରକାର ଶ୍ଲୋକ ମଧ୍ୟ ଅନର୍ଗଳ ଭାବେ ସେ ଗାଇ ପାରୁଛନ୍ତି। ଶୁଣୁନାହାନ୍ତି କେମିତି ଶ୍ଲୋକ ବୋଲୁଛନ୍ତି ସାଇନା।
ଜୟ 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 ହେ।
ଗୁରୁ ବ୍ରହ୍ମା।
ପରମ ଚାଚେ ବେଟି ଗୁରୁତେ।
ଆଉ ପିତା ଧର୍ମ ପିତା
ପିତା ଧର୍ମ ପିତା ସ୍ୱର୍ଗ ପିତା ବିମଳ ପୃଥିବୀ ପିତା ମାନେ ପିହଞ୍ଚି ସମାଧାନ କାଲ ଜଗତ ପଦ ଲାଭ ସୁଲଜ ଇଚ୍ଛ ଧଲ ଗଗଜ ମେଘ ବଲ ଶୁଭ ଅଲକି କାଣ୍ଡ ଖମରାନ ଜଗି ବିଷ୍ଣୁ ନନ ବନ୍ଦେ ବିଷ୍ଣୁ ଭଗବାନ ସବୁ ଲୋକ କନ ପରମ ପରମ ଚାଚେ ଗୁରୁ।
ପିତା।
ଗଗଚରେ ମେଘ ବରୁଣ ଶୁଭ ଅଲକି କାଣ୍ଡ କମଳାୟନ ଜଗି ବିଷ୍ଣୁ ଧାନ ବନ୍ଦେ ବିଷ୍ଣୁ ସବୁ ଲୋକ କନାତ ଚାଚେ ବେଜି ମାନେ ଭାଗରେ ସଜିବ ଜିଉ ଉନ ପଚାରେ।
ସାଇନାଙ୍କର ଏଇ କମାଲ ଯିଏ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବ। ବୟସ ଯଦି କହିବା ୩ ବର୍ଷ ୮ ମାସ, କିନ୍ତୁ ଅନର୍ଗଳ ଭାବେ ପ୍ରଥମେ ଦେଖିଲେ ଆପଣ ଶୁଣୁଥିଲେ ଯାହାକି ଜାତୀୟ ସଙ୍ଗୀତ କିଭଳି ଭାବେ ଗାନ କରୁଛନ୍ତି, ତାପରେ ଶ୍ଲୋକ କିଭଳି ଭାବେ ସେ ଗାଉଥିଲେ। ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର କେବେ ନିର୍ମାଣ ହୋଇଥିଲା, କିଏ ନିର୍ମାଣ କରିଥିଲେ, ଜାତୀୟ ପଶୁପକ୍ଷୀ, ଆମ ଦେଶର କେତୋଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ଏମିତି 200ରୁ ଅଧିକ ପ୍ରଶ୍ନର ଉତ୍ତର ଚଟାପଟ ଦେଉଛନ୍ତି ସାଇନା।
ଦେଶର ନାଁ, ମହାଦେଶ ନାଁ, ଜାତିର ପିତା, ଜାତିର ମାତା, ଜାତୀୟ ଫୁଲ, ଜାତୀୟ ଫଳ, ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ପତାକା, ଜାତୀୟ ଗୀତ, ଜାତୀୟ ସଙ୍ଗୀତ, ଜାତୀୟ ଖେଳ।
ଭାରତ। ଏସିଆ। ମାଧବ। ମଦର ତେରେସା। ପଦ୍ମଫୁଲ। ଆମ୍ବ। ବାଘ। ମୟୂର। ତିରଙ୍ଗା। ଜନଗଣ ମନ। ବନ୍ଦେ ମାତରମ୍। ହକି ଖେଳ।
ଓଡ଼ିଶାରେ କେତୋଟି ସବ୍ ଡିଭିଜନ?
58ଟା।
ଓଡ଼ିଶାରେ କେତୋଟି ବ୍ଲକ?
314।
ଲୋକସଭା ସଭ୍ୟ ସଂଖ୍ୟା?
545।
ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ?
5 ବର୍ଷ।
ରାଜ୍ୟସଭାର କାର୍ଯ୍ୟକାଳ?
6 ବର୍ଷ।
ଭାରତ କେତେ ବର୍ଷ କାଳ ପରାଧୀନ ରହିଥିଲା?
350।
ଓଡ଼ିଶାର ସବୁଠୁ ଉଚ୍ଚ ସ୍ଥାନଟି କେଉଁଠି?
ମହାଦେବ ପଟ।
ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କିଏ ଥିଲା?
କଟକ।
ହୀରାକୁଦ ଡ୍ୟାମ୍ କେଉଁ ନଦୀରେ ନିର୍ମାଣ କରାଯାଇଥିଲା?
ମହାନଦୀ।
କେଉଁ ପକ୍ଷୀ ଛୁଇଁ ଦେଲେ ସେ ମରିଯାଏ?
ଚିତ୍ରମୁଖୀ।
ବିଶ୍ୱର ସବୁଠୁ ବଡ଼ ମରୁଭୂମି ନାଁ କ'ଣ?
ସାରା।
ଦୁନିଆର ସବୁଠୁ ବଡ଼ ନଦୀର ନାମ କ'ଣ?
ନୀଳନଦୀ।
ତିରଙ୍ଗା ପତାକା କେତେ ରଙ୍ଗ ଥାଏ?
ତିନିଟା।
କ'ଣ କ'ଣ?
ନାରକୀ ଧଳା ଶବ୍ଦ।
ଆମ ରାଷ୍ଟ୍ରଭାଷା କ'ଣ?
ହିନ୍ଦୀ।
ଆମ ଦେଶରେ କେତେଟା ରାଜ୍ୟ ଅଛି?
ଅନାଚିତ।
ଆମ ଦେଶର ନାମ କ'ଣ?
ଭାରତ।
ଆମ ଦେଶର ରାଜଧାନୀ କିଏ?
ନୂଆଦିଲ୍ଲୀ।
ଆମ ଦେଶ ଭାରତ କେବେ ସ୍ୱାଧୀନ ହେଇଥିଲା?
1947 ଅଗଷ୍ଟ 15।
ଆମ ଦେଶର ପ୍ରଥମ ନାଗରିକ କିଏ?
ରାଷ୍ଟ୍ରପତି।
ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି?
7ଟି।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନାମ କ'ଣ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନାମ କ'ଣ?
ହଁ।
ଭାରତର ପ୍ରଥମ ପ୍ରଧାନ ନାମ?
ଚମ୍ପାଲା ଦେବ।
କେଉଁ ଜୀବ କେବେ ପାଣି ପିଏ ନାହିଁ?
ହେଉଛି।
ସବୁଠାରୁ ବଡ଼ ମାଙ୍କଡ଼ ନାଁ କ'ଣ?
ମେଣ୍ଡେଲ ମାଛ।
ମଣିଷ ଶରୀର କେତେ ଖଣ୍ଡ ହାଡ଼ ଥାଏ?
200।
ଭାରତର ପ୍ରଥମ ରାଷ୍ଟ୍ରପତି ନାମ କ'ଣ?
550।
ଆମ ଦେଶ ଭାରତର ଅନ୍ୟ ନାମ କ'ଣ?
ଇଣ୍ଡିଆ।
ଓଡ଼ିଶାର ରାଜଧାନୀ କିଏ? ଓଡ଼ିଶାର ରାଜଧାନୀ?
ଅମେରିକା।
ଓଡ଼ିଶାରେ କେତେଟା ଜିଲ୍ଲା?
ଚିଲିକା।
ଓଡ଼ିଶାର ବଡ଼ ନଦୀ କିଏ?
ମହାନଦୀ।
ଉତ୍କଳମଣି କିଏ?
ଗୋପବନ୍ଧୁ ଦାସ।
ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ?
ଚଳଗଦେବ।
ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ ହୋଇଥିଲା?
1161।
ସାଇନାଙ୍କ ପ୍ରତିଭାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତାଙ୍କ ବାପାଙ୍କ ଖୁସି ମଧ୍ୟ କହିଲେ ନ ସରେ। ଏତେ ଛୋଟରୁ ଏଭଳି ପ୍ରତିଭା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। କ'ଣ କହୁଛନ୍ତି ସାଇନାଙ୍କ ବାପା, ଏହା ମଧ୍ୟ ଶୁଣିବା। ତା ପୂର୍ବରୁ ମଧ୍ୟ ସାଇନାଙ୍କର ଏହି ପ୍ରତିଭା ପଛରେ ରହିଛି ତାଙ୍କ ମାଙ୍କର ପ୍ରେରଣା ଓ ପରିଶ୍ରମ। ମାସେ ତଳେ ଝିଅଙ୍କୁ କିଛି ସାଧାରଣ ଜ୍ଞାନ ପଚାରିଥିଲେ ମା, ସେତେବେଳେ ସେ ସଙ୍ଗେ ସଙ୍ଗେ ଉତ୍ତର ଦେଇଥିଲା। ବାସ୍, ତା ପରଠୁ ଆଗ୍ରହର ସହ ସାଇନାଙ୍କ ପଛରେ ଲାଗି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆସନ୍ତୁ ଶୁଣିବା ବାପା ଏବଂ ମା କ'ଣ କହୁଛନ୍ତି।
ମୋ ଝିଅ ବହୁତ ଛୋଟରୁ, ମୁଁ ତା ମା ତାକୁ ଆସ୍ତେ ଆସ୍ତେ ଦେଖୁଥିଲି, ଗୋଟେ, ଗୋଟେରୁ ଦୁଇଟା, ଦୁଇଟାରୁ ପାଞ୍ଚଟା, ପାଞ୍ଚଟାରୁ ବର୍ତ୍ତମାନ ମୋ ଝିଅ ନିର୍ଭୟ ସବୁ ସାରା ପୃଥିବୀର, ୱାର୍ଲଡ଼ର କି ଆଉ ଓଡ଼ିଶାର ଯାହା ବି ତାକୁ ପଚାରନ୍ତୁ, ସେ ପୁରା ପ୍ରାଞ୍ଜଳ ବାଗରେ ଗୋଟେ ପରେ ଗୋଟେ ଆନ୍ସର୍ ଦେଇପାରୁଛି। ସେଇଟା ମୁଁ ଶୁଣିକି ମୋତେ ଭାରି ଖୁସି ଲାଗିଲା। ତାପରେ ମୁଁ ବି ଜାଣିନଥିଲି ଯେ ମୋ ଝିଅ ଏତେ ଜିନିଷ କହିପାରୁଛି। ଆଉ ତା ମାଆର ଚେଷ୍ଟା ଆଉ ତା ମାଆର ଇଏ ଯୋଗୁଁ ସେ ପିଲା ଆଜି ବହୁତ ବହୁତ ଉପରକୁ ବି ଡେଭଲପମେଣ୍ଟ କରିଛି।
ଏମିତି ତାକୁ ଗୋଟେ ଦିନ କ'ଣ ହେଲା, ତାକୁ ଏମିତି 10ଟା ଖଣ୍ଡେ ପଚାରିଲି, ଘଣ୍ଟାଏ ପରେ 10 15ଟା କହିଦେଲା। ତାପରେ ମୁଁ କହିଲି ଏ ଛୁଆଟା ତ ଭଲ କହୁଛି, ସେଥିଲାଗି ତାକୁ ଏମିତି ଆସ୍ତେ ଆସ୍ତେ 20ଟା 30ଟା ଏମିତି କରି କରିକା ତାକୁ ଦେଢ଼ ମାସ ଭିତରେ ତାକୁ 200 250ଟା ପଚାରିଲି। ଯେହେତୁ ଡେଭଲପମେଣ୍ଟ କଲା, ମୁଁ କହିଲି ଛୁଆଟା କିଛି କହୁଛି, ସେଥିଲାଗି ତାକୁ ପ୍ରିପେୟାର କଲି, କହୁଛି। ଆଉ
ଏବେ କେତେ କ୍ୱେଶ୍ଚିନ୍ର ଆନ୍ସର ଦେଇପାରୁଛି?
ଏବେ 200ଟା ଖଣ୍ଡେ, 150 200ଟା ଖଣ୍ଡେ ଆନ୍ସର ଦେଉଛି।
ଆଉ କ'ଣ ଶିଖିଛି ଝିଅ?
ଆଉ ମନ୍ତ୍ର ଶିଖିଛି, ଗାୟତ୍ରୀ ମନ୍ତ୍ର, ତାପରେ ଯେଉଁ ଦେଶାତ୍ମା ଗୀତ ଶିଖିଛି, ସ୍ପିଚ୍ ଅଧା କହୁଛି, ତାପରେ ମନ୍ତ୍ର ଦୁଇ ତିନିଟା ଏମିତି କହୁଛି, ସବୁ ଗୋଟେ ଗୋଟେ କହୁଛି, ଶିଖିଛି ଆସ୍ତେ ଆସ୍ତେ। ତାପରେ ଯାହା ଗୋଟେ ଗୋଟେ।